ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ଷ୍ଟାର କିଡ୍ସ ମାନଙ୍କର ଏଣ୍ଟ୍ରି ତ ସବୁବେଳେ ସହଜ ହୋଇଥାଏ, କିନ୍ତୁ ସେଇ ଷ୍ଟାର କିଡ୍ସ ମାନେ ବହୁଦିନ ଧରି ଇଣ୍ଡଷ୍ଟ୍ରିରେ ରହିପାରନ୍ତି, ଯିଏକି ନିଜର ଆକ୍ଟିଂ ଜରିଆରେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରନ୍ତି। ଆଜିର ଭିଡ଼ିଓରେ ଆମେ ସେଇଭଳି ଏକ କଳାକାରଙ୍କ ବିଷୟରେ କଥା ହେବା, ଯିଏକି ନିଜର ଅଭିନୟ ଦ୍ୱାରା ଟଲିଉଡରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଆଜି ଆମେ କଥା ହେବା ରାମଚରଣଙ୍କ ବିଷୟରେ, ଯିଏକି ଟଲିଉଡର ସବୁଠୁ ହାଏଷ୍ଟ ପେଡ୍ ଆକ୍ଟର ଭାବେ ଜଣାଶୁଣା। ଆପଣମାନେ ଏହି ଭିଡ଼ିଓଟି ଦେଖିଲେ ଜାଣିପାରିବେ କିପରି ରାମଚରଣ ବହୁ ପରିଶ୍ରମ କରି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆପଣମାନେ ଯଦି ରାମଚରଣଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଏହି ଭିଡ଼ିଓରେ ରାମଚରଣଙ୍କ ପାଇଁ 25ଟି ଲାଇକ୍ ତ ନିଶ୍ଚୟ ଆଶା କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାମଚରଣଙ୍କ ପୁରା ନାଁ ରାମଚରଣ ତେଜ କୋନିଣ୍ଡାଲା, ନିକ୍ ନେମ୍ ଚେରି। ରାମଚରଣଙ୍କ ଜନ୍ମ 27 ମାର୍ଚ୍ଚ 1985ରେ ହୋଇଥିଲା। 2020 ହିସାବରେ ରାମଚରଣଙ୍କ ବୟସ ଏବେ 35 ବର୍ଷ। ରାମଚରଣ ପଦ୍ମଶେଷାଦ୍ରି ବାଲ ଭବନରେ ନିଜର ପିଲାବେଳର ପାଠ ପଢ଼ିଛନ୍ତି। ରାମଚରଣଙ୍କୁ ପିଲାବେଳେ ପାଠ ପଢ଼ାରେ ଜମା ବି ଇଣ୍ଟରେଷ୍ଟ ନଥିଲା। ସେ ପିଲାଦିନୁ ଆକ୍ଟିଂରେ ଇଣ୍ଟରେଷ୍ଟ ରଖୁଥିଲେ, କାରଣ ଆପଣମାନେ ଜାଣନ୍ତି, ରାମଚରଣ ଆକ୍ଟିଂ କରୁଥିବା ପରିବାରରେ ଜନ୍ମ ହୋଇଥିଲେ। ପିଲାବେଳୁ ସେ ତାଙ୍କର ବାପାଙ୍କୁ ଆକ୍ଟିଂ କରୁଥିବାର ଦେଖି ଆସୁଥିଲେ। ତେଣୁ ସେ ପିଲାବେଳୁ ଆକ୍ଟର ହେବା ପାଇଁ ଚାହୁଁଥିଲେ। ରାମଚରଣ ସେଣ୍ଟ ମ୍ୟାରି କଲେଜରୁ ଯେମିତି ସେମିତି ନିଜର ପାଠପଢ଼ା ଶେଷ କରି ଆକ୍ଟିଂରେ ମନ ଦେଇଥିଲେ। ଆମେ ଯଦି କହିବା, ରାମଚରଣ ପେଶାରେ ଜଣେ ଆକ୍ଟର, ପ୍ରଡ୍ୟୁସର ଏବଂ ଏଣ୍ଟରପ୍ରିନିୟର ଅଟନ୍ତି। ଏବେ ଚାଲନ୍ତୁ କଥା ହେବା ରାମଚରଣଙ୍କର କ୍ୟାରିୟର ବିଷୟରେ। ରାମ ଟଲିଉଡରେ 2007ରେ ପାଦ ଦେଇଥିଲେ। ତାଙ୍କର ଡେବ୍ୟୁ ମୁଭିର ନାଁ ଥିଲା ଚିରୁଥା। କିନ୍ତୁ ତାଙ୍କର ଡେବ୍ୟୁ ମୁଭି ବକ୍ସ ଅଫିସରେ ସୁପର ଫ୍ଲପ୍ ହୋଇଥିଲା। ଏହି ମୁଭି ଫ୍ଲପ୍ ହେବା ପରେ ରାମ ତାଙ୍କର ସେକେଣ୍ଡ ମୁଭି ପାଇଁ ବହୁ ପ୍ରାକ୍ଟିସ୍ କଲେ ଏବଂ ଯେତେବେଳେ ତାଙ୍କର ସେକେଣ୍ଡ ମୁଭି ମଗଧୀରା ଆସିଲା, ବକ୍ସ ଅଫିସରେ ସୁପର ହିଟ୍ ହୋଇଥିଲା, ଯାହାକୁ ଦର୍ଶକ ବହୁ ପସନ୍ଦ ବି କରିଥିଲେ। ଏହି ମୁଭି 757 ଦିନ ପାଇଁ ସିନେମା ହଲରେ ଚାଲିଥିଲା, ଯାହାକି ଏକ ରେକର୍ଡ ଥିଲା। ଏହି ଫିଲ୍ମ ପାଇଁ ରାମଚରଣ ରାତାରାତି ଷ୍ଟାର ହୋଇଗଲେ। ଏହାପରେ ରାମଙ୍କର ଆଉ ଗୋଟେ ମୁଭି ଆସିଥିଲା, ଯାହାର ନାଁ ଥିଲା ଅରେଞ୍ଜ, ଯାହାକି ବକ୍ସ ଅଫିସରେ ସୁପରହିଟ୍ ମଧ୍ୟ ହୋଇଥିଲା। ଦର୍ଶକ ବହୁ ପ୍ରଶଂସା କରିଥିଲେ ଏହି ମୁଭିକୁ। ଏହି ମୁଭିଟି 26 କୋଟି ଟଙ୍କାରେ ଇନକମ୍ ମଧ୍ୟ କରିଥିଲା। ରାମଙ୍କ କ୍ୟାରିୟରର ସବୁଠୁ ଫ୍ଲପ୍ ମୁଭି ଥିଲା ଜଞ୍ଜିର। ଏହି ମୁଭି 2013ରେ ପରଦାକୁ ଆସିଥିଲା। ଏହି ମୁଭି ପାଇଁ ରାମକୁ ବହୁତ କ୍ରିଟିସିଜିମ୍ ବି କରାଯାଇଥିଲା। ରାମଚରଣଙ୍କର ସବୁଠୁ ସୁପରହିଟ୍ ମୁଭି ହେଲା ରଙ୍ଗସ୍ଥଲମ। ଏହି ମୁଭିକୁ ରାମଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ବି କୁହାଯାଏ। ଏହି ମୁଭି ବକ୍ସ ଅଫିସରେ 210 କୋଟି ଟଙ୍କାର ବିଜନେସ୍ କରିଥିଲା। ରାମଚରଣ ତାଙ୍କ କ୍ୟାରିୟରରେ ବହୁତ ସାରା ସୁପରହିଟ୍ ମୁଭି କରିଛନ୍ତି, ଯାହାର ନାଁ ହେଲା ଦ ଗ୍ରେଟ୍ ୱାରିୟର, ଧ୍ରୁବା, ଅରେଞ୍ଜ ଏବଂ ନାୟକ। ଆପଣମାନଙ୍କୁ ରାମଚରଣଙ୍କର କେଉଁ ମୁଭି ପସନ୍ଦ ଆସିଛି, କମେଣ୍ଟ କରି ଜଣାଇବେ। ଏବେ ଜାଣିବା ରାମଚରଣଙ୍କର ଆୱାର୍ଡ଼ ବିଷୟରେ। 2008ରେ ରାମକୁ ନନ୍ଦୀ ଆୱାର୍ଡ଼ ମିଳିଥିଲା। 2012ରେ South Filmfare Award best actor ପାଇଁ ମିଳିଥିଲା। 2019ରେ South International Movie Award for best actor ହିସାବରେ ମିଳିଥିଲା। ଏହାଛଡ଼ା 2019ରେ ଜି ସିନେମା ଆୱାର୍ଡ଼ ମଧ୍ୟ ମିଳିଥିଲା। ଏବେ ଜାଣିବା ରାମଚରଣଙ୍କର ଫ୍ୟାମିଲି ବିଷୟରେ। ରାମଙ୍କ ବାପାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ରାମଚରଣଙ୍କର ବାପାଙ୍କ ନାଁ ଚିରଞ୍ଜୀବ, ମାଙ୍କ ନାଁ ସୁରେଖା। ରାମଚରଣଙ୍କର ଦୁଇ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଶ୍ରୀଜା ଏବଂ ସୁସ୍ମିତା। ରାମଙ୍କର ସ୍ତ୍ରୀଙ୍କ ନାଁ ଉପାସନା। ଏବେ ଚାଲନ୍ତୁ ଜାଣିବା ରାମଚରଣ କେତେ ଟଙ୍କା ରୋଜଗାର କରନ୍ତି। ରାମଚରଣ ଗୋଟେ ମୁଭି କରିବା ପାଇଁ 30 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଏହାଛଡ଼ା ରାମଚରଣ ବହୁ ବ୍ରାଣ୍ଡ ପ୍ରମୋସନ ମଧ୍ୟ କରନ୍ତି, ଯେଉଁଥିପାଇଁ ସେ 2 କୋଟି ଟଙ୍କା ନେଇଥାନ୍ତି। ରାମଚରଣ 150 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରୁ ତାଙ୍କର ଭଲ ପଇସା ଇନକମ୍ ହୋଇଥାଏ। ଆମେ ଯଦି ରାମଚରଣଙ୍କର ମୋଟ ସମ୍ପତ୍ତି କଥା କହିବା, ତେବେ ତାହା 1250 କୋଟି ଟଙ୍କା ହେବ। ଏବେ ଚାଲନ୍ତୁ ଜାଣିବା ରାମଚରଣଙ୍କର ଘର ବିଷୟରେ। ରାମଚରଣ ତାଙ୍କ ପରିବାର ସହ ଜୁବଲି ହିଲ୍, ହାଇଦ୍ରାବାଦରେ ରୁହନ୍ତି। ତାଙ୍କ ଘରର ଦାମ ପାଖାପାଖି 40 କୋଟି ଟଙ୍କା ହେବ। ଆପଣମାନେ ଏହି ଫଟୋ ଏବଂ ଭିଡ଼ିଓରେ କିଛି ଝଲକ ଦେଖି ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ରାମଚରଣଙ୍କର କାର୍ କଲେକ୍ସନ ବିଷୟରେ। ରାମଚରଣଙ୍କୁ ଲକ୍ଜୁରିୟସ୍ କାର୍ ବହୁ ପସନ୍ଦ। ତେଣୁ ରାମ ଗୋଟେ ପରେ ଗୋଟେ ବ୍ରାଣ୍ଡର କାର୍ କିଣିଛନ୍ତି। ରାମଙ୍କ ପାଖରେ ଗୋଟେ ରେଞ୍ଜ ରୋଭରର ଗାଡ଼ି ଅଛି, ଯାହାର ଦାମ 4 କୋଟି ଟଙ୍କା।
ମର୍ସିଡିସ୍ ଏସ୍ କ୍ଲାସ୍ର ଗୋଟେ ଗାଡ଼ି ମଧ୍ୟ ଅଛି, ଯାହାର ଦାମ 2 କୋଟି ଟଙ୍କା। ଟୟୋଟା ଲ୍ୟାଣ୍ଡ କ୍ରୁଜରର ଗୋଟେ ଗାଡ଼ି ଅଛି, ଯାହାର ଦାମ 1.5 କୋଟି ଟଙ୍କା। ଆଷ୍ଟନ ମାର୍ଟିନର ଗୋଟେ ଗାଡ଼ି ମଧ୍ୟ ଅଛି, ଯାହାର ଦାମ 3 କୋଟି ଟଙ୍କା। ଏହା ଥିଲା ରାମଚରଣଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ରାମଚରଣଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟ କରି କୁହନ୍ତୁ ଆଗକୁ କେଉଁ ଫିଲ୍ମ ଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଭିଡ଼ିଓଟିକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।